ବିଜେଡିକୁ ମିଳିଗଲା କି ନୂଆ ଭବିଷ୍ୟତ? ନବୀନଙ୍କ ଉତ୍ତରାଧିକାରୀ ନାଁକୁ ନେଇ ପୁଣି ଚର୍ଚ୍ଚା। ନବୀନଙ୍କୁ କ'ଣ କହିଲେ ପ୍ରେମ ପଟ୍ଟନାୟକ? ପାଣ୍ଡିଆନ୍ ଦମ୍ପତି ଧରିବେ କି ବିଜେଡିର ମଙ୍ଗ? ବିଜେଡିର ବରିଷ୍ଠ ନେତାଙ୍କ ସହ ସୁଜାତା କାର୍ତ୍ତିକେୟନଙ୍କ ଭିଡ଼ିଓ ଏବେ ଭାଇରାଲ ହେଉଛି। ଖାଲି ଭାଇରାଲ ହେଉନି, ଏ ଭିଡ଼ିଓ ଅନେକ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଜେଡିର ବରିଷ୍ଠ ନେତା ତଥା ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସବର୍ମା ଏ ଭିଡ଼ିଓରେ ନଜର ଆସୁଛନ୍ତି। ମାତ୍ର 8 ସେକେଣ୍ଡର ଭିଡ଼ିଓ, ଆଉ ଏ ଭିଡ଼ିଓ କାଳେ ବିଜେଡିର ଭବିଷ୍ୟତ କହୁଛି। ଏକଥା ଆମେ କହୁନୁ, ଏ ଭିଡ଼ିଓ ଭାଇରାଲ ପରେ ଏନେଇ ସବୁଠି ଚର୍ଚ୍ଚା ହେଲାଣି। ସୁଜାତା ଏବଂ ବିଜେଡିର ବରିଷ୍ଠ ନେତାଙ୍କ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିବା ଏହି 8 ସେକେଣ୍ଡ ଭିଡ଼ିଓରୁ ଜଣାପଡ଼ୁଛି। ଏଠି କଥା ଉଠୁଛି, ବିଜେଡି ନେତାଙ୍କ ସହ ସୁଜାତା ଆଲୋଚନା କରୁଛନ୍ତି ନା ଦୁର୍ବଳ ହେଉଥିବା ବିଜୁ ଜନତା ଦଳକୁ ଦେଉଛନ୍ତି ମଜବୁତ ହେବାର ଗୁରୁମନ୍ତ୍ର? ପୂର୍ବରୁ ନବୀନଙ୍କ ପରେ ଭିକେ ପାଣ୍ଡିଆନ ବିଜେଡିର ମୁଖିଆ ହୋଇପାରନ୍ତି ବୋଲି ଖୁବ୍ ଚର୍ଚ୍ଚା ହେଉଥିଲା। କିନ୍ତୁ 2024 ନିର୍ବାଚନରେ ରାଜ୍ୟରେ ସରକାର ଗଢ଼ିପାରିନଥିଲା ବିଜେଡି। ତେଣୁ ପ୍ରତିଶ୍ରୁତି ଅନୁସାରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ଅବଶ୍ୟ ପାଣ୍ଡିଆନଙ୍କ ସନ୍ନ୍ୟାସ ସହିତ ତାଙ୍କୁ ନେଇ ଚାଲିଥିବା ସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। କିନ୍ତୁ ନବୀନ ମେଡିକାଲରୁ ସୁସ୍ଥ ହୋଇ ଫେରିବା ବେଳେ ପୁଣି ଥରେ ପାଣ୍ଡିଆନ ଚର୍ଚ୍ଚାରେ। ଆଉ ଏବେ ପତ୍ନୀ ସୁଜାତାଙ୍କ ଏ ଭିଡ଼ିଓ ନୂଆ କାହାଣୀ ସୃଷ୍ଟି କରୁଛି ବୋଲି ଲୋକେ କହୁଛନ୍ତି। କୁହାଯାଉଛି ଯେ ପାଣ୍ଡିଆନ ନିଜେ ପ୍ରଚ୍ଛଦ ପଟରେ ରହି ପତ୍ନୀ ସୁଜାତାଙ୍କୁ ବିଜେଡିର ମୁଖିଆ କରିବା ପାଇଁ ପ୍ରସ୍ତୁତି କଲେଣି, ଯାହାକି ଭିଡ଼ିଓରେ ସୁଜାତା ବରିଷ୍ଠ ନେତାଙ୍କୁ ନିର୍ଦ୍ଦେଶ ଦେଉଥିବା ଭିଡ଼ିଓରୁ ଅନୁମାନ କରାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ରାଜନୈତିକ ଉତ୍ତରାଧିକାରୀ ଘୋଷଣା ନ କଲେ ମଧ୍ୟ ଦଳର ନେତା ଓ କର୍ମୀ ତଥା ସାଧାରଣ ଜନତାଙ୍କର ଆସ୍ଥା ଓ ବିଶ୍ୱାସ ଭାଜନ କରିବା ପାଇଁ ବିଧିବଦ୍ଧ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ଉଦ୍ୟମର କିଛି ଝଲକ ନିକଟ ଅତୀତରୁ ଆରମ୍ଭ ହୋଇଛି। ଯେତେବେଳେ ନବୀନ ମୁମ୍ବାଇ ହସ୍ପିଟାଲରେ ଥିଲେ, ସେତେବେଳେ ପାଣ୍ଡିଆନ୍ ଦମ୍ପତି ନବୀନଙ୍କ ସେବା କରୁଥିଲେ। କିଛି ଦିନ ପୂର୍ବରୁ ନବୀନ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପରେ ସୁସ୍ଥ ହୋଇ ନବୀନ ନିବାସକୁ ଆସୁଥିବା ବେଳେ ପାଣ୍ଡିଆନଙ୍କ ହାତ ଧରି ବାହାରିଲେ। ଏଥିରୁ ଅନୁମାନ କରିହେଉଛି ଯେ ନବୀନ ନିଜର ଉତ୍ତରଦାୟିତ୍ୱ ପାଣ୍ଡିଆନ୍ ଦମ୍ପତିଙ୍କ ମଧ୍ୟରୁ ଜଣକୁ ଦେଇପାରନ୍ତି। ସେପଟେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ବି ନବୀନ ନିବାସରେ ପହଞ୍ଚି ନବୀନଙ୍କୁ ଭେଟିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପରେ ବିଜେଡିର ଭବିଷ୍ୟତ ବିଷୟରେ ବି ଦୁଇ ଭାଇ କିଛି ଆଲୋଚନା କରୁଥିବା ମନେ ହେଉଛି। ତେଣୁ ଆଶା କରାଯାଉଛି, ଆଗାମୀ ଦିନରେ ବିଜେଡିରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ବିଶେଷ କରି ବିଜେଡିକୁ ନବୀନଙ୍କ ପରେ ଖୁବ୍ ଶୀଘ୍ର ନୂଆ ମୁଖିଆ ମିଳିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଲାଣି। କିନ୍ତୁ ନବୀନ କାହାକୁ ଭରସା କରିବେ, ତାହାକୁ ସମସ୍ତଙ୍କର ଅପେକ୍ଷା।
ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ କେବେ ସେ ଓଡ଼ିଆ ଝିଅ, କିନ୍ତୁ ସେ ଆମେ କହିପାରିବା ସିଏ ତାଙ୍କର ବ୍ରଟଅପ୍ ହେଉଛନ୍ତି ଜାମଶେଦପୁରରେ। ଓଡ଼ିଶାର ଯେମିତି ନବୀନ ପଟ୍ଟନାୟକର ପାଣି ଯେମିତି ଏଠି ଜନ୍ମ ହୋଇଥାଇପାରନ୍ତି, କିନ୍ତୁ ଦିଲ୍ଲୀରେ ବଢ଼ିଲେ, ଓଡ଼ିଶାର ଭାଷା ଜାଣିଲେ ନାହିଁ, ଓଡ଼ିଶାର ଜିଲ୍ଲା କେତେଟା ବି ସଠିକ୍ ଆଜି କହିପାରିବେ କି ନାହିଁ, ତା ଓଡ଼ିଶାବାସୀଙ୍କ ମନରେ ସେ ମନରେ ଧାରଣା ଅଛି। ସୁଜାତା କାର୍ତ୍ତିକେୟନ ଯେହେତୁ ପାଣ୍ଡିଆନଙ୍କର ସ୍ତ୍ରୀ, ଏଇଠି ମାନେ ଓଡ଼ିଶାର ଝିଅ ବୋଲି ଗୋଟେ କୁହାଯାଉଛି, ସେଇ ଭାବନାକୁ ନେଇକରି ଯିବେ। କିନ୍ତୁ ଲୋକମାନେ ଆଉ ଏତେ ମୂର୍ଖ ନୁହନ୍ତି। କିଛି ସମ୍ବଳ ରହିଛି ବିଜୁ ଜନତା ଦଳ ପାଖରେ, ତାକୁ ନେଇକି ଓଡ଼ିଶାର ଲୋକମାନଙ୍କୁ ଭ୍ରମିତ କରିକିରି ଗୋଟେ ଜମିଦାରୀ ସୂତ୍ରରେ ଯେମିତି ଗୋଟେ ମାନେ ଗୋଟେ ରାଜନୈତିକ ଚଳେଇବା ଦଳକୁ ଚଳେଇବା ପାଇଁ ସେ ଚେଷ୍ଟା କରୁଛନ୍ତି, ସେଇଟା ସମ୍ଭବ ନୁହେଁ।
ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।